ବ୍ୟାସନଗର ପୌରାଞ୍ଚଳର ଏନ୍ସି ହାଇସ୍କୁଲ ଖେଳପଡ଼ିଆଠାରେ ଦୁଇ ଦିବସୀୟ ପ୍ରଥମ ଆନ୍ତର୍ଜିଲ୍ଲା ଦୃଷ୍ଟିବାଧିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କଳିଙ୍ଗନଗର ଶିଳ୍ପାଞ୍ଚଳର ଭିସା ଗ୍ରୁପ୍ ଓ ଭିନ୍ନକ୍ଷମ ସଶକ୍ତିକରଣ ପାଇଁ କାର୍ଯ୍ୟ କରୁଥିବା ସାମାଜିକ ସଂଗଠନ ଆଶା ଅଭିଳାଷ ମିଳିତ ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଏହି ଖେଳରେ ରାଜ୍ୟର ଚାରୋଟି ଜିଲ୍ଲାର ଦୃଷ୍ଟିବାଧିତ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ଏହି ଖେଳର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ଏସ୍ପି ରାହୁଲ ପିଆର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭିସା ଷ୍ଟିଲ୍ କାରଖାନାର ନିର୍ଦ୍ଦେଶକ ମନୋଜ କୁମାର ଏବଂ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା ଯୋଗଦେଇ ଉକ୍ତ ଖେଳ ପ୍ରତିଯୋଗିତାକୁ ଫିତା କାଟି ଖେଳ ଶୁଭାରମ୍ଭ କରିବା ସହିତ ଦୃଷ୍ଟିବାଧିତ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଅନୁଷ୍ଠିତ ଏହି ଖେଳର ପ୍ରଥମ ଦିବସର ପ୍ରଥମ ମ୍ୟାଚ୍ ବାଲେଶ୍ୱର ଓ ଅନୁଗୁଳ ଜିଲ୍ଲା ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲା ମଧ୍ୟରେ ଅନୁଷ୍ଠିତ ହେବ। ଦ୍ୱିତୀୟ ଦିନ ଏହାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇ ଉଭୟ ବିଜେତା ଏବଂ ରନର୍ସ ଦଳଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରାଯିବ। ଏହି ଖେଳର ମୁଖ୍ୟ ଆୟୋଜକ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ସୁଜିତ ମଲ୍ଲିକ ଏବଂ ଜ୍ଞାନରଞ୍ଜନ ଓଝା ରହିଥିବା ବେଳେ ଅଞ୍ଚଳର ସାମାଜିକ ସଂଗଠନ ଆଶା ଅଭିଳାଷର ସମସ୍ତ ସଦସ୍ୟମାନେ ଏହି କାର୍ଯ୍ୟକ୍ରମର ପରିଚାଳନାର ସହଯୋଗ କରୁଛନ୍ତି।